ମୋ ସାଙ୍ଗ କହିଲା, ଆରଥର ଚାଲେ ଗୋଟେ କରିବା, ଚାଷ କରିବା। ମୁଁ କି ଚାଷ କରିବା? କହିଲା, ଆରଥର ଟମାଟୋ କେଜି କେତେ ହେଇଥିଲା ଜାଣିଛ? ମୁଁ କେତେ କହିଲୁ? କହିଲା, 200 ଟଙ୍କା। ଆଉ ଚାଲେ ଆମେ ଚାଷ କରିବା। ଆଉ ଭାଇ, ଆମେ 80,000 ଟଙ୍କା ଦେଇକି ଦୁଇ ଜଣ ମିଶିକି ଚାଷ କଲୁ। ଆଉ ଟମାଟୋ ବିକିଲୁ କେତେ ଟଙ୍କା କେଜିରେ? 10 କେଜି 10 ଟଙ୍କା ଲେଖା। ଆଉ ଆମର ମୂଳ ବି ଉଠିଲାନି। ଆଉ 40,000 ଟଙ୍କା ବିକିଲୁ। ଆଉ ଫେର କହିଲା, ମୁଁ କହିଲି, ଆଉ ଏତେ ଲସ୍ ହେଲା। କହିଲା, ତମେ ବ୍ୟସ୍ତ କାହିଁ ହେଉଛ? ଏଥର ସିନା ଲସ୍ ହେଲା, ଆରଥରକୁ ଚାଷ କରିବା, ଦେଖିବ ଆରଥର ଦେଖିବ ଟମାଟୋ କେଜି 200 ହେଇଥିବ। ଆଉ ଫେର ଚାଷ କଲୁ। ତା ବର୍ଷକୁ ଚାଷ କଲୁ। ତାପରେ ଦେଖିଲା ଫେର ଖର୍ଚ୍ଚ କଲୁ 60,000, ଆମେ ବିକିଲୁ 30,000 ଟଙ୍କା, ଆଉ 5 ଟଙ୍କା କେଜିରେ। ଆଉ ମୁଁ କହିଲି, ଆଉ ଆମେ ଚାଷ କରିବା ନାହିଁ। ଆଉ କହିଲା, ଆଉ କ'ଣ କରିବା? କହିଲା, ଚାଲୁନା ନଡ଼ିଆ ବେପାର କରିବା। ଭାଇ, ଆମେ ନଡ଼ିଆ ଆଣିକି ବିଜନେସ୍ କଲୁ। ଅଧା ତାର ପଚା, ଅଧା ତାର ଭଲ। ଆଉ ତା ଦେହରେ ଲସ୍ ହେଲା। ଆମେ କହିଲୁ, ଆଉ ନା, ଆମେ ଆଉ ବ୍ୟବସାୟ କରିବା ନାହିଁ, ଚାଲ ସୁରଟ ପଳେଇବା। ସୁରଟ ଗଲୁ। ସୁରଟରେ ଯାଇକି ପରେ ଆମେ ସେଠି ବା ଚାକିରି କଲୁ। ଆଉ କ'ଣ ବ୍ୟବସାୟ କଲୁ କି?